ଖରା ମାସ ଚାଲିଛେ ଆଉ ଖରା ମାସେ ଆମର କଥା ସୋର୍ ନାଇଁ ପଡ଼ଲେ କେନ୍ତା ହେବା? ତ ଇ ଆମ୍ କଥା ନେଇକିନା ସମ୍ବଲପୁର ପ୍ରଶାସନ ଆଉ DRDA ଆରମ୍ଭ କରିଛନ୍ ଗାଁ ଆମ୍ବ ପସରା, ଯେନ୍ଟାକି ଜୁନ 13 ତାରିଖ ନୁ ଜୁନ 20 ତାରିଖ ତକ୍ ଚାଲବା। ସମ୍ବଲପୁର ଜେଲ ଛକ୍ ନେ ଥିବା ଆହାର କେନ୍ଦ୍ରର ସାଇଡ୍ ନେ ଚାଲିଛେ ଗାଁ ଆମ୍ବ ପସରା। ସକାଳର 8 ବଜୁ ସନ୍ଧ୍ୟାର 8 ବଜେ ତକ୍ ଏଇଟା ଚାଲିଛେ। ଆସୁନ୍ ଦେଖମା କେନ୍ତା ଚାଲିଛେ ଗାଁ ଆମ୍ ପସରା, ଲୋକମାନେ କାଏଁ କାଏଁ ଆମ୍ ରଖିଛନ୍, କିନ୍ କିନ୍ ଜାଗାନୁ ଆସିଛନ୍ ଆଉ ଲୋକମାନେ କେନ୍ତା କରି ଘିନୁଛନ୍। ଆସୁନ୍ ବୁଝି ଦେଖମା ତାଙ୍କର ପ୍ରତିକ୍ରିୟା। ଜୁହାର୍, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ। ଆଜ୍ଞା ଜୁହାର୍, ଆପଣଙ୍କର ନାଁ ଆଉ ଆପଣ କେନୁ ଆସିଛନ୍?
ମୋର୍ ନାଁ ହଉଛେ ରୁଦ୍ରପ୍ରସନ୍ନ ବଡ଼ପଣ୍ଡା, ମୋର୍ ଘର ହଉଛେ ପଡ଼ିଆବାହାଲ।
ତ ଆପଣ ଇନୁ କେତେ ଦିନ ହେଲାନ ଆସିଲେନ ଆଉ ଏଇଟା କେତେ ଦିନ ତକ୍ ଚାଲବା?
13 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଛେ, 20 ତାରିଖ ତକ୍ ଚଳବା।
ଆପଣ କାଏଁ କାଏଁ ଭେରାଇଟିର ଆମ୍ ରଖିଛନ୍?
ଲେଙ୍ଗଡ଼ା ଅଛି, ଅମରପାଲି ଅଛି, ମଲ୍ଲିକା ଅଛି, ନୀଲମ ଅଛି, ତୋତାପୁରୀ ଅଛି, କଞ୍ଚା ସୁଆଦି ଗୋଟେ ଅଛି, ଯେନ୍ଟା ମହମ୍ମଦ ବାହାର ବୋଲୁଛନ୍, ଆଉ ଗୋଟେ ନୀଲମ ଅଛି।
କେନ୍ଟା କେନ୍ତା କେନ୍ତା ଦଉଛନ୍?
ଲେଙ୍ଗଡ଼ା 50 ଟଙ୍କା ଅଛି, ଅମରପାଲି 40 ଟଙ୍କା ଅଛି, ନୀଲମ 30 ଟଙ୍କା ଅଛି, ଆଉ ବାକିଟା 25 ଟଙ୍କା 30 ଟଙ୍କା ଲେଖା ଯାଉଛି।
ଆପଣ କେତେ ଆମ୍ ଆନିଥିଲେ ଆଉ କେନ୍ତା ବିକ୍ରି ହଉଛେ?
3.5 କୁଇଣ୍ଟାଲ 4 କୁଇଣ୍ଟାଲ ଖଣ୍ଡେ ଆଣିଥିଲୁ, 2.5 କୁଇଣ୍ଟାଲ ଖଣ୍ଡେ ବିକ୍ରି ହେଲାନ, ଆଉ 1.5 କୁଇଣ୍ଟାଲ ଖଣ୍ଡେ ଅଛି, ସାରିଦେମୁ ସନ୍ଧ୍ୟା ତକ୍।
ମୋ ନାଁ ଆଜ୍ଞା ଜଗବନ୍ଧୁ ପାଢ଼ୀ, ମୁଇଁ ଧମା ଡଙ୍କରା, ଆମ ମାନେଶ୍ୱର ବ୍ଲକରେ ଯାଉଛି ଯେନ୍ଟା, ସେନୁ ଆସିଛୁ।
କେବୁ ଆସିଲେନ?
ଆମେ ଆଜ୍ଞା ଯେବେ ଷ୍ଟାର୍ଟ ହେଲା ଯେନ୍ ଦିନ, ଆମ 13 ତାରିଖ ସକାଳୁ ଆମେ ପଲେଇଥିଲୁ, ଆଗୁ ଆଡ଼ଭାନ୍ସ ପଲେଇଥିଲୁ, ଆମେ ଦା ସାଙ୍ଗେ ଆସିକି ଦୁଇ ଜଣ ଆଜ୍ଞା।
ତ ଆପଣ କେତେ ପ୍ରକାର ଆମ୍ ରଖିଛନ୍?
ଆମନୁ ଆଜ୍ଞା 9ରୁ 10 ଭେରାଇଟି ଆପଣ ଆମ ପାଖେ ବାହାରିବ।
ତ ଏ ଯେନ୍ ଆମ୍ ଆନିଛନ୍ ସେଟା ଆପଣଙ୍କର ହିଁ ବଗିଚାର ଆଏ?
ଆଜ୍ଞା, ଆମର ହିଁ ବଗିଚା।
ଆଚ୍ଛା, ତ ଆପଣ କେତେ ଆମ୍ ଆନିଥିଲେ ଆଉ କେତେ ବିକ୍ରି ହେଲାନ?
ଆମେ ମିନିମମ୍ ଆଣିଥିଲୁ 8-10 କୁଇଣ୍ଟାଲ ଖଣ୍ଡେ ପାଖାପାଖି ଆଣିଥିଲୁ, ଆମ ସବୁ ପରବ ସବୁ ବିକ୍ରି ହେଇଗଲାନ ମ୍ୟାଡ଼ାମ୍। ଏଥର ଟିକେ ମାନ୍ଦା ଚାଲିଛି ମ୍ୟାଡ଼ାମ୍, ଏଥର ବାକି ବର୍ଷ ଅପେକ୍ଷା ଟିକେ ରେଟ୍ ଶସ୍ତା, ଦେଶୀ ଆମ୍ ବେଶୀ ପଲେଇ ଆସିଛି, ସେଥିଲାଗି ଠିକ୍ ଅଛି।
ମୋର୍ ନାଁ ହେଉଛି ପ୍ରଦୀପ ଭୋଇ, ନାଗଟିତୁଲ ବ୍ଲକରୁ ଆସିଛି ମୁଇଁ।
ଆପଣ କାଏଁ କାଏଁ ଆମ୍ ରଖିଛନ୍?
ମଲ୍ଲିକା ଅଛି, ଆମ୍ରପଲ୍ଲୀ ଅଛି, ଲେଙ୍ଗଡ଼ା ଅଛି, ଦଶରୀ ଅଛି, ସବୁ ଭେରାଇଟି ଅଛି।
ଆପଣ କେତେ ଆମ୍ ଆନିଥିଲେ ଆଉ କେତେ ସରିଲାନ?
ଆମେ 8 କୁଇଣ୍ଟାଲ ଆଣିଥିଲି ଆମ୍। ବର୍ତ୍ତମାନ ଆଜି ତ ଏମିତି ମାନେ ବିକ୍ରି ଟିକେ କମ୍ ଅଛି, ବୋଲେ କୁଇଣ୍ଟାଲ ଭିତରେ 80 କେଜି ଖଣ୍ଡେ ବିକ୍ରି ହେଇଛି ଆଜି।
ଆଚ୍ଛା, ଏଇ ସବୁ ନୂଆ ପ୍ରକାର ଆମ୍ ଆଉ ଯେତିକି ବି ଆପଣ ଆମ୍ ଆନୁଛନ୍, ଲୋକମାନଙ୍କର ପ୍ରତିକ୍ରିୟା କେନ୍ତା ରହୁଛି?
ଆଜ୍ଞା। ଲୋକମାନେ ତ ବାହାରେ ବହୁତ ଗୁଡ଼ିଏ ଆମ୍ ଅଛି ବୋଲେ ସେଥିର୍ଲାଗି ଆମେ ଇନୁ ଟିକେ କମ୍ ରେଟ୍ରେ ଚାଲିଛି, ଏମିତି ନଉଛନ୍ ଲୋକମାନେ ଏମିତି।
ଆପଣମାନେ ଦେଖୁଥିଲେ ଗାଁ ଆମ୍ ପସରାନେ ଜୈବିକ ଆମ୍ ମିଲୁଥିଲା, ଯେନ୍ତାକି ଆମ୍ରପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ବାଇଗଣପଲ୍ଲୀ, ଦଶେରୀ ଆଉ ସୁନ୍ଦରୀ ଆଉ ବି ଭିନ୍ ଭିନ୍ ପ୍ରକାରର ଜୈବିକ ଆମ୍ ଇନୁ ମିଲୁଥିଲା। ଲୋକମାନେ ଘିନବାର୍ ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ ଜାଗାନୁ, ଭିନ୍ ଭିନ୍ ବ୍ଲକନୁ ଲୋକମାନେ ଆସିକିନା ଇନୁ ଭିନ୍ ଭିନ୍ ପ୍ରକାରର ଜୈବିକ ଆମ୍ ବିକୁଛନ୍ ଆଉ ଲୋକମାନେ ବି ଇ ଜୈବିକ ଆମ୍ର ମଜା ନେଉଛନ୍। ଯଦି ଆପଣମାନେ ଏଟାକେ ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିବେ, ଯଦି ଆପଣମାନେ ଏଟାକେ ଫେସବୁକ୍ରେ ଦେଖୁଛନ୍ ନିଶ୍ଚିତ ଭାବେ ଫଲୋ କରିବେ। ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।